ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ସକାଳ ଜଳଖିଆ। ସକାଳ ଜଳଖିଆରେ ଗୋଟେ ପ୍ରକାର ଜଳଖିଆ ଖାଇ ଖାଇ ବହୁତ ବୋର୍ ଲାଗେ ଆଉ ବହୁତ। ତ ଆଜି ଆମେ ବନେଇବା ଟମାଟୋ ଚକୁଳି ପିଠା, ଯେଉଁଟା ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଏଇ ଚକୁଳି ପିଠା ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଚାଉଳ ବତୁରେଇ ଦେଇଥିଲି। ଆଉ ଏଠି ମୁଁ ପିଠା ଚାଉଳ ନେଇଛି, ଗୋଟେ କପ୍ ଚାଉଳ ନେଇଛି। ଯେଉଁ କପ୍ ଦେଖାଉଛି, ଗୋଟେ କପ୍ ଚାଉଳ ନେଇଛି। ଆଉ ସେଥିରେ ମୁଁ ଟିକେ ମେଥି ପକାଇ ଦେଇଛି। ତ ମେଥି ପକାଇଲେ ପିଠା ବହୁତ ନରମ, ବହୁତ ସଫ୍ଟ ହେବ ପିଠାଟା। ତ ମୁଁ ଏଠି ମେଥି ପକାଇଛି। ତ ଆପଣ ଚାହିଁବେ ଯଦି ଏଠି ବିରି ବି ପକାଇ ପାରିବେ। ମୁଁ ଖାଲି ଏଠି ଚାଉଳ ପକାଇଛି। ତ ଚାଉଳକୁ ଏଠି ଭଲ ଭାବେ ଧୋଇ ବି ନେଇଯାଇଛି। 5 ମିନିଟ୍ ଯାଏଁ ତାକୁ ବତୁରେଇ ଦେଇଥିଲି ଆଉ ବତୁରି ଗଲା ପରେ ଧୋଇକି ଭଲ ଭାବେ ନେଇଯାଇଛି। ଏବେ ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଅଳ୍ପ ଦେଇକି ଆଉ ଚିକଣ କରିକି ବାଟିଦେବା। ତ ପୁରା ଚିକଣ କରିକି ଆକୁ ବାଟିଦେବା। ଏଠି ଆପଣ ବିରି ପକାଇ ପାରିବେ, କିନ୍ତୁ ମୁଁ ବିରି ଦେଇନାହିଁ। ତ ଏସବୁକୁ ଏବେ ଚିକଣ କରି ବାଟି ଆଣିଛି, ଆପଣ ଦେଖିପାରୁଥିବେ। ତ ଆକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି।
ତାକୁ ବି ଗୋଟେ ଜାଗାକୁ କାଢ଼ି ଦେଇ ଦେଖିପାରୁଥିବେ। ତ ଏମିତିଆ କାଠୁଆ କାଠୁଆ କରି ବାଟିଛି। ତ ଏଠି ମୁଁ ଟମାଟର ନେଇଛି, ଦେଖିପାରୁଥିବେ, ଚାରୋଟି ପାଚିଲା ପାଚିଲା ଟମାଟର। ତ ଏସବୁକୁ ଭଲ ଭାବେ ଧୋଇ ଦେଇଛି, ଏବେ ଆକୁ କାଟି ଦେଉଛି। ତ ଭଲ ଭାବେ ଆକୁ ଏମିତି ଛୋଟ ଛୋଟ କରି କାଟିଦେବା।
ତ ଏମିତିଆ ଚାରିଟା ଟମାଟର ମୁଁ ନେଇଛି। ଟିକେ ପାଚିଲା ପାଚିଲା ଟମାଟର ନେବେ। ମୁଁ ଗୋଟେ କପ୍ ଚାଉଳ ପାଇଁକି ଏଠି ଚାରିଟା ଟମାଟର ନେଇଛି। ଯଦି ଆପଣ ଅଧିକା ଚାଉଳ ନେଇଥିବେ, ତାହେଲେ ଏଠି ଆଉ 2ଟା ଖଣ୍ଡେ ଟମାଟର ନେଇପାରିବେ। ତ ଟମାଟର ଏଠି ଦେଖିପାରୁଥିବେ, କାଟି ଦେଇଛି। ଆଉ ଗ୍ୟାସ୍ ଉପରେ କରେଇ ଗୋଟେ ବସେଇ ଦେଇଛି ଆଉ ସବୁଯାକ ଟମାଟର ଏଥିରେ ଦେଇଦେଉଛି। ତ ବିନା ପାଣି ନ ଦେଇକି ଆକୁ ଏମିତି ସିଝିବାକୁ ଛାଡ଼ିଦେବା। ପାଣି ଜମାରୁ ଦେବେ ନାହିଁ, କାହିଁକି ନା ଟମାଟୋରେ ପାଣି ଅଂଶ ଥାଏ। ତ ପାଣି ନ ଦେଇକି ଆକୁ ଏମିତି 5 ମିନିଟ୍ ଯାଏଁ ଏମିତି ସିଝିବାକୁ ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଟମାଟର ଏଠି ଭଲ ଭାବରେ ସିଝି ଯାଇଛି। ପୁରା କମ୍ ଜାଳରେ ମୁଁ ଆକୁ ସିଝିବାକୁ ଛାଡ଼ିଥିଲି। ଆଉ ଟମାଟର ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ଏବେ ଆକୁ କାଢ଼ି ଦେଇକି ପୁରା ଥଣ୍ଡା କରିବାକୁ ଛାଡ଼ି ଦେଉଛି। ତ ଥଣ୍ଡା ହେଇସାରିଛି, ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏଠି ଦେଖିପାରୁଥିବେ, ସବୁ ଯାକ ଟମାଟର ଥଣ୍ଡା ହେଇଯାଇଛି। ଆଉ ଗୋଟେ ଚାମଚ ଜିରା ଆଉ ଖଣ୍ଡେ ଅଦା, କଞ୍ଚା ଲଙ୍କା ନେଇଛି, ଯାହାକୁ ଆମେ ବାଟିବା। ତ ଏସବୁ ଗ୍ରାଇଣ୍ଡରରେ ଦେଇଦେଉଛି। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି ଚାଉଳ, ସେଥିରେ ସବୁ ଯାକ ଦେଇଦେଉଛି। ତ ପାଣି ନ ଦେଇକି ଆକୁ ଚିକଣ କରିକି ବାଟିବେ। ତ ଏଠି ସବୁ ଯାକ ଦେଇକି ଆକୁ ଚିକଣ କରି ବାଟି ଦେଉଛି। ତ ଯଦି ଚାହିଁବେ ଆପଣ ଏଠି ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ସବୁ ଯାକ ମୁଁ ଏଠି ବାଟିକି ନେଇଯାଇଛି ଚିକଣ କରିକି। ପୁରା ଚିକଣ କରିକି ବାଟିବେ, ଜମାରୁ ପାଣି ଦେଇକି ବାଟିବେନି। ତ ଏଇଟା ଏବେ ହେଇସାରିଛି। ତ ଦେଖିପାରୁଥିବେ, ଏଠି ଯେଉଁ ବାଟର ଆମେ ବାଟି ରଖିଥିଲୁ ଚାଉଳ, ତାକୁ ମୁଁ ଏମିତି ରଖିଦେଇଥିଲି ଫ୍ରିଜରେ। 5ରୁ 10 ମିନିଟ୍ ଯାଏଁ ଏମିତି ରଖିଦେଇଥିଲି। ଚାଉଳ ଦେଖିପାରୁଥିବେ, ପୁରା କାଠୁଆ ହେଇଯାଇଛି। ଏବେ ଯେଉଁ ବାଟିକି ନେଇଥିଲୁ ଟମାଟର, ସବୁ ଯାକ ଦେଇଦେବା। ତ ଏଠି ପାଣି ଦେଇକି ଆକୁ ଟିକେ ଗୋଳେଇବା। ତ ଆପଣ ଯଦି ଏଠି ପାଣି ଦେବେ, କାହିଁକିନା ଏଇଟା ପୁରା କାଠୁଆ ହେଇଯାଇଛି, ପାଣି ଦେଇକି ଅଳ୍ପ ଅଳ୍ପ ଏଠି ଗୋଳେଇ ଦେଉଛି ଆକୁ।
ତ ଅଳ୍ପ ପାଣି ଦେଇକି ଗୋଳେଇବେ, ବେଶୀ ପାଣି ଦେଇକି ଗୋଳେଇବେନି, କାହିଁକିନା ପାଣିଆ ହେଇଯିବ। ତ ଦେଖିପାରୁଥିବେ, ମୁଁ କେତିକି କାଠୁଆ କରିଛି ଏଇଠି। ଏମିତି ହେଇ ବାଟରଟା କରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଗୋଳେଇ ସାରିଛି। ତ ଏଠି ପିଆଜ ଗୋଟେ କାଟିକି ନେଇଛି, ଦେଇଦେଉଛି। ତ ଧନିଆ ପତ୍ର କାଟିକି ନେଇଛି, ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଇଁ ଭୃସଙ୍ଗ ପତ୍ର ଥିବ, ତାହେଲେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଏବେ ଗୋଳେଇ ଦେଉଛି ଭଲ ଭାବରେ। ତ ଦେଖିପାରୁଥିବେ, ଏଇଟା ଭଲ ଭାବେ ମିଶାଇ ସାରିଛି ଆଉ ହେଇସାରିଛି ଏଇଟା, ଦେଖିପାରୁଥିବେ। ତେବେ ଏବେ ପିଠା କରିବା। ତ ଗୋଟିଏ ତାୱା ଏଠି ମୁଁ ବସେଇ ଦେଇଛି ଗରମ ହେବାକୁ ଆଗରୁ। ତ ତାୱା ଏଠି ଗରମ ହେଇସାରିଲା ପରେ ଏଠି ମୁଁ ସୋରିଷ ତେଲ ଲଗେଇ ଦେଉଛି। ତ ସୋରିଷ ତେଲ ଚାରିଆଡ଼େ ଦେଇ ଦେଇ ଦେଖିପାରୁଥିବେ। ତ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତ ତେଲ ଏଠି ଦେଇସାରିଛି, ଦେଖିପାରୁଥିବେ। ତ ଏଠି ଯେଉଁ ଆମେ ବ୍ୟାଟର ନେଇଥିଲୁ, ତାକୁ ଏବେ ଦେଇଦେଉଛି, ଦେଖିପାରୁଥିବେ। ତ ଚକୁଳି ଭଳିଆ ଆକୁ କରିବା। ତ ଅଳ୍ପ ଅଳ୍ପ ଆଣ ଦେଇକି ଏଠି ମୁଁ ଗୋଟେ ଚକୁଳି ଦେଖିପାରୁଥିବେ କରିଦେଉଛି। ଯଦି ଆପଣ ଟିକେ ମୋଟା ଦରକାର, ତାହେଲେ ଆଉ ଗୋଟେ ଡଙ୍କି ଏଠି ଦେଇପାରିବେ। ମୋତେ ଟିକେ ପତଳା ଦରକାର, ଏଠି ମୁଁ ଗୋଟିଏରୁ 2 ଡଙ୍କି ଖଣ୍ଡେ ଦେଇକି ଏଠି ଦେଖିପାରୁଥିବେ କରିଦେଇଛି। ଆଉ ଏଠି ଘୋରେଇକି ଏମିତି ଛାଡ଼ି ଦେଉଛି। ତ 5 ମିନିଟ୍ ପାଇଁ ଘୋରେଇକି ଏମିତି ଛାଡ଼ି ଦେଇଛି। ତ ଦେଖିପାରୁଥିବେ, ସାଇଡ଼ରୁ ଏଇଟା ଶୁଖି ଆସିଲାଣି। ତ ଏଇଟାକୁ ଏବେ ଲୋଉଟେଇ ଦେଉଛି। ତ ଲୋଉଟେଇ ଦେଇକି ଏଇଟାକୁ ପୁଣି ତା ସେପଟଟା ହେବାକୁ ଛାଡ଼ିଦେବା ଆଉ 5 ମିନିଟ୍। ଆପଣ ଯଦି ଚାହିଁବେ, ଏଠି ଆଉ ଥରେ ଘୋରେଇ ପାରିବେ, କିନ୍ତୁ ମୁଁ ଆଉ ଘୋରଉନାହିଁ। ତ ଦେଖିପାରୁଥିବେ, ଏଇଟା ବି ଏପଟଟା ହେଇସାରିଛି। ତ ଏଇଟା ହେଇସାରିଛି। ଏମିତି କରିକି ସେ ବାକି ଯାହା ବାଟର ଅଛି, ସବୁ ଯାକ ଏହିପରି କରିନେବା ପିଠା ଗୁଡ଼ାକ। ତ ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଟମାଟର, ପିଆଜ, ଧନିଆ ପତ୍ର ପକାଇକି କରିଛୁ। ତ ଏଠି ଦେଖନ୍ତୁ, ସବୁ ଯାକ ମୁଁ ପିଠା କରି ଆଣିଛି ଆଉ ଗୋଟେ ପ୍ଲେଟ୍ ବି କାଢ଼ି ଆଣିଛି। ତ ଆପଣଙ୍କୁ ଚଟୁଣି ତରକାରୀ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ମନପସନ୍ଦ ଚଟୁଣି କିମ୍ବା ମନପସନ୍ଦ ତରକାରୀ ସହିତ ବି ଖାଇପାରିବେ। ଛୋଟ ଛୁଆଙ୍କୁ ତ ବହୁତ ଭଲ ଲାଗିବ, କାହିଁକିନା ଆମେ ଟମାଟର ପକାଇଛୁ, ପିଆଜ, ଧନିଆ ପତ୍ର ହେରିକା ପକାଇଛୁ। ତ ଆପଣ ନିଶ୍ଚିନ୍ତ ଥରେ ଏଇ ଟମାଟର ଚକୁଳି ପିଠାକୁ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ କେମିତି ଲାଗିଲା।
ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।